ସରକାର ସମୟରେ ଏନ୍ଏସି ଘୋଷଣା ହେଇଥିଲା, କିଛି ମ୍ୟୁନିସିପାଲିଟି ବି ଘୋଷଣା ହେଇଥିଲା। ତ ଆଶା କରାଯାଉଥିଲା ଯେ ନୂଆ ସରକାର ଆସିଲା ପରେ ସେଗୁଡ଼ିକୁ କାର୍ଯ୍ୟକାରୀ କରିବେ। କିନ୍ତୁ ବିଧାନସଭାରେ ନିଜେ ମାନ୍ୟବର ମନ୍ତ୍ରୀ ତାକୁ ପୁରୁଣା ଏନ୍ଏସି ଯେଉଁ ପୂର୍ବ ସରକାର ଘୋଷଣା କରିଥିଲେ ତାକୁ ସେ ମନା କରିଦେଲେ, ଯାହାଫଳରେ ଏନ୍ଏସି ହେବା ଯେଉଁ ସହରୀକରଣ ପ୍ରକ୍ରିୟାଟାକୁ ଚାଲିଥିଲା ପୂର୍ବ ସରକାର ସମୟରେ ସେ ବିଳମ୍ବିତ ହେଇଗଲା। ଏବେ ବର୍ଷେ ପରେ ସରକାରଙ୍କର ମନେ ପଡ଼ୁଛି ଏବଂ କିଛି କିଛି ଏନ୍ଏସି ସେ ଘୋଷଣା କରିଛନ୍ତି, କିନ୍ତୁ ଯେତିକି ଏନ୍ଏସି ପାଇଁ ଯୋଗ୍ୟ ଅଛନ୍ତି ତାଠାରୁ ବହୁତ କମ୍ ଏନ୍ଏସି ଘୋଷଣା ହେଇଛି। ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଏନ୍ଏସି ଯେଉଁଗୁଡ଼ିକ ଘୋଷଣା ହେଇସାରିଥିଲା ଅଲରେଡ଼ି ତାକୁ ଅନୁଧ୍ୟାନ କରନ୍ତୁ। ଯଦି କ୍ରାଇଟେରିଆ ଫୁଲଫିଲ୍ କରୁଛି ସବୁଗୁଡ଼ିକୁ ଏକାଥରେ କାହିଁକି ଏନ୍ଏସି ଘୋଷଣା ନ କରାଯିବ? ଏବଂ ଆହୁରି ଅନେକ ଆବେଦନ, ନୂଆ ଆବେଦନ ମଧ୍ୟ ଆସିଛି। ସେ ଆବେଦନ ଗୁଡ଼ିକୁ ମଧ୍ୟ ଯେଉଁ ମାପଦଣ୍ଡ ସେ ରଖିଛନ୍ତି ସେ ମାପଦଣ୍ଡକୁ ଆଧାର କରିକିରି, କାରଣ ଏନ୍ଏସି ଘୋଷଣା ହେଲେ ଲାଭ ଏହା ହେବ ଯେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯେଉଁ ବ୍ଲକ ଅଞ୍ଚଳରେ ଯେଉଁ ଅଞ୍ଚଳ ଗୁଡ଼ିକ ସହରୀକରଣ ହେଇସାରିଛି ସେଠି ଆହୁରି ଅଧିକ ଅର୍ଥ ଯିବ, ଅଧିକ ବିକାଶ ହେବ। ତେଣୁ ସରକାର କାଳବିଳମ୍ବ ନ କରି, ପୁରୁଣା ରାଗ ନ ରଖିକି, ସରକାର ପୂର୍ବ ସରକାର କରିଥିଲା ବେଳେ ଏବେ କାଟି ନ ଦେଇ ତା ମାପଦଣ୍ଡ ଆଧାରରେ, ନିର୍ଦ୍ଦିଷ୍ଟ ମାପଦଣ୍ଡ ଆଧାରରେ ସବୁଗୁଡ଼ିକୁ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରନ୍ତୁ।
2024ରେ ଯେଉଁ ସରକାର ଥିଲା, ଯେଉଁ ପତନ ହେଲା, ଯେଉଁ ସରକାର, ଗତ ସରକାର, ସେମାନେ ବହୁତ ଏନ୍ଏସିର ମାନ୍ୟତା ଦେଇଛି ବୋଲିକି କାଗଜପତ୍ର କରିଦେଇକି ତାର କୌଣସି ପ୍ରକାର ତାକୁ ସମ୍ପୂର୍ଣ୍ଣ ରଙ୍ଗ ଦେଇନଥିଲେ। ତ ନୂଆ ସରକାର ଆସିଛନ୍ତି, ଯେମିତି ଆମ ମଧ୍ୟ ମୁଁ ମଧ୍ୟ ଯେହେତୁ ଚିକିଟିରୁ ଆସୁଛି, ମୋର ମଧ୍ୟ ଅଞ୍ଚଳରେ ପାତ୍ରପୁରକୁ ଏନ୍ଏସି କରିବା ପାଇଁ ମଧ୍ୟ ଆମର ଦାବି ରହିଛି। ମଧ୍ୟ ଆମର ସମ୍ପୂର୍ଣ୍ଣ ମଧ୍ୟ କାଗଜପତ୍ର ରିଭ୍ୟୁ ହେଇକି ସବୁ ଆସିଯାଇଛି ମଧ୍ୟ। ତେଣୁ ଆହୁରି ବହୁତ ପଞ୍ଚାୟତ ଅଛି ଇଏ କରିବା ପାଇଁ। ତେଣୁ କେବଳ ପୋଲସରା ବୋଲି ନାହିଁ, ବହୁତ ଜିନିଷ ଉପରେ ସରକାର ନିଶ୍ଚିତ ଭାବରେ ଠିକଣା ସମୟରେ ଠିକଣା ପଦକ୍ଷେପ ନେବେ।